ତମିଆରେ ଦୀର୍ଘ 14 ବର୍ଷ ହେଲା ଏଇ ଟୁର୍ଣ୍ଣାମେଣ୍ଟଟା ହେଇ ଆସୁଛି। ଆଜି ତାର ଅନ୍ତିମ ଦିନ ଥିଲା, ଶେଷ ଦିନଟା ଥିଲା, ଯେନ୍ଟା କି ଆମର ବରଗଡ଼ ଜିଲ୍ଲାର ପଦ୍ମପୁର ଟିମ୍ ଏବଂ ବଲାଙ୍ଗୀର ଜିଲ୍ଲାର ପ୍ରୋଗ୍ରେସିଭ କ୍ଲବ ଫାଇନାଲ ଖେଳୁଥିଲେ। ଅତି ସୁନ୍ଦର ଖେଳ ସେମାନେ ପ୍ରଦର୍ଶନ କରିଥିଲେ, ବହୁତ ଖୁସି ଲାଗିଲା। ଏବଂ ୱିଦିନ୍ ନୋ ମୋମେଣ୍ଟ, ଖେଳ ଆରମ୍ଭ ହଉ ନ ହଉଣୁ ଯେନ୍ ୱିଦିନ୍ 2 ମିନିଟ୍ସ ଦୁଇଟା ଗୋଲ ହେଇଗଲା, ଗୋଟେ ଟିମ୍ ଡିମୋରାଲାଇଜ ହେଇଗଲା। ଏବଂ ୱାନ୍ ଡେ ଖେଳଟା ଟିକେ ଯେ ହେଳା ହେଇଦେଲା ଫୁଟବଲ ଖେଳରେ, ଆଉ ସେ ହାରବାଟା ସୁନିଶ୍ଚିତ ହେଇଯାଇଛି, ସେଇଟା ହେଇଛି। କିନ୍ତୁ ଦର୍ଶକ ଭରପୁର ଏଟା ଉଠେଇଛନ୍ତି ତାର ମଜାଟା। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଆମର ତମିଆ ଗାଁ ଲୋକ ଯେତିକି ଆଗ୍ରହରେ ଏଇ ଟୁର୍ଣ୍ଣାମେଣ୍ଟଟା କରୁଛନ୍, ମୋତେ ବହୁତ ଆକର୍ଷଣ କରିଛେ ଏଇଟା। ତେଣୁ ଏଇ ଜିନିଷଟା ନିଶ୍ଚିତ ଭାବରେ ମୁଁ ତ ଫୁଟବଲ ଆସୋସିଏସନ ଅଫ ଓଡ଼ିଶାରେ ପକାବି ଏ କଥାଟା, ଗ୍ରାମାଞ୍ଚଳରେ ବି ଏଇସବୁ ଟୁର୍ଣ୍ଣାମେଣ୍ଟ ହେଇପାରୁଛେ, ଏମାନଙ୍କୁ ଆମେ ସବୁ ଏନକରେଜ କରୁ ବୋଲିକିରି। ବହୁତ ଖୁସି ଲାଗେ। ପ୍ଲେୟର୍ସ ମାନେ ତ ମାନିବାକୁ ପଡବା, ମାନେ ଆଗର ସେ ଖେଳ ଆଉ ନାଇଁ ନ। ଆଗ ଭୁଁ ଭାଁ ମାରିଦିଅ, ଉଡେଇ ଦିଅ, ଇଏ ହଉଛି ଯେ ପୁରା କମ୍ବାଇଣ୍ଡ ହେଇଗଲା ଟିମ୍, ମାନେ ଯେତେ ବଡ ଟିମ୍ ହଉ ନିଶ୍ଚିତ ଭାବରେ ଜୟ।
କୈଳାସ ଆଜ୍ଞା, ଆଜି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ତଥା ମୋର ବଡ଼ ଭାଇ ଶ୍ରୀକର ଆଜ୍ଞା, ଆଉ ବିକାଶ ଭାଇ, ଆଉ ଆମର ବିଶୁ ଭାଇ, ଆଜି ମାନେ ତମିଆ ଭଳିଆ ଗୋଟେ ଗାଁରେ 14 ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଛନ୍, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ କିଛି କମ କଥାଟେ ନାହିଁ ଯେ 14 14 ବର୍ଷ ଲଗାତାର ତାଙ୍କ ନିଜ ପ୍ରୟାସରେ, ତମିଆବାସୀର ପ୍ରୟାସରେ 14 ବର୍ଷ ହେଲାନ, ଦୀର୍ଘ 14 ବର୍ଷ ଅର୍ଗାନାଇଜ କରିଛନ୍, ସେଥିଲାଗି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏ ଟୁର୍ଣ୍ଣାମେଣ୍ଟଟା ଆଗାମୀ ଥର ଆଉ ବ୍ୟାପକ ହଉ, ଆଉ ଯାହା ଆମ ତରଫରୁ ସହଯୋଗ ହେବା ଆମେ କରବାର ରେଡି ଅଛୁ। ଆଉ ଏଇ ଟୁର୍ଣ୍ଣାମେଣ୍ଟ ମୁଁ ଭାବୁଛେ ଆଉ ଟିକେ ବ୍ୟାପକ କର୍ମା ଆଗାମୀ ବର୍ଷରେ, ଆଉ ସମସ୍ତଙ୍କ ସହଯୋଗ ଏଥିରେ ରହିବା ନିହାତି। ଧନ୍ୟବାଦ।
ମାନଙ୍କୁ ମଧ୍ୟ ଅର୍ଗାନାଇଜ କରିଛନ୍। ଧନ୍ୟବାଦ ଆଜ୍ଞା। ଆମର ଗେଷ୍ଟ ଅଫ ଅନର ସମ୍ମାନୀୟ ଅତିଥି ରବି କର୍ମୀ, ସେ ଆମର ସମ୍ମାନୀୟ ଅତିଥି ରବି ପୂଜାରୀ ଆଜ୍ଞାଙ୍କୁ ସମ୍ମାନିତ କରିବେ। ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ତାପରେ ଆମର ଜଗଦମ୍ବା ଲାଇଫଷ୍ଟାଇଲର ପ୍ରୋପାଇଟର ଓନର ବିକାଶ ଅଗ୍ରୱାଲ, ମୁଇଁ ତେଣୁ ତାଙ୍କୁ ସେ ସମ୍ମାନିତ କରିବେ। ଧନ୍ୟବାଦ ଜଗଦମ୍ବା ଲାଇଫଷ୍ଟାଇଲ। ଠିକ ଅଛି, ଏବେ ଆମେ ଫେର।